କୋରାପୁଟ ଖଡ଼ାପୁଟ ଗାଁର ବାସନ୍ତୀ ସୀସାଙ୍କ ଚିକିତ୍ସାରେ ଅର୍ଥବାଧକ। ବୟସ ମାତ୍ର 38 ବର୍ଷ, ହେଲେ ବୟସ୍କ ଭଳି ଦେଖାଯାଉଛନ୍ତି। ଶରୀରର ହାଡ଼ ଗଣି ହୋଇଯାଉଛି, ଶିରା ପ୍ରଶିରା ସ୍ପଷ୍ଟ ଦେଖାଯାଉଛି। ଦୀର୍ଘ 12 ବର୍ଷ ଧରି ରୋଗ ଶଯ୍ୟାରୁ ଉଠି ପାରୁନାହାନ୍ତି ବାସନ୍ତୀ। ଏବେ ବୃଦ୍ଧ ବାପା ମାଙ୍କ ନିକଟରେ ରହୁଛନ୍ତି ସେ। ପ୍ରାୟ 12 ବର୍ଷ ତଳେ ବାସନ୍ତୀ ଟିବି ରୋଗରେ ଆକ୍ରାନ୍ତ ଥିଲେ। 6 ମାସ ମେଡିସିନ ଖାଇବା ପରେ ସେ ସୁସ୍ଥ ହୋଇଯାଇଥିଲେ। ହେଲେ ପରବର୍ତ୍ତୀ ସମୟରେ ଦେହ ଶୁଖିବାରେ ଲାଗିଲା। ଯେଉଁଠି ଭାତ ମୁଠାଏ ପାଇଁ ସଂଘର୍ଷ କରିବାକୁ ପଡୁଛି, ସେଠି ଚିକିତ୍ସା କଥା ବା ପଚାରେ କିଏ?
ନେବା ଆଇବା ଆର ଖୋଲୁ କୋରାପୁଟ ମେଡ଼ିକାଲ ଗଲି, ଦୁଇଥର କୋରାପୁଟ ମେଡ଼ିକାଲ ଯାଇକରି ଜଏନ୍ କଲି। ଆଶା କିରଣ ଯାଇକରି ଦୁଇଥର ଜଏନ୍ କଲି। ଆଶା କିରଣ ଯିବାକେ ଏବେ ବିଶାଖାପାଟଣା ଯା ବୋଲି ଲେଖିଦେବା। ଆମକୁ ପଇସା ପତ୍ର ଅସୁବିଧା, ଆମେ ଯାଇପାରିବୁ ନାହିଁ, ଗରିବ ଲୋକ, ପଇସା ସବୁ ସରିଗଲା, ଏତେ ବର୍ଷ ହେଇଗଲାନି।
ବିଶାଖାପାଟଣା ନିଅ, ବିଶାଖାପାଟଣା ନେଇକରି ପଇସା ପତ୍ର ମୋର ଅଭାବ, ନେଇପାରିଲି ନାହିଁ। ସେତେ ଟାଇମ୍ରେ ସେମିତିକା ହେଇକରି ଏବେ ପର୍ଯ୍ୟନ୍ତ।